ଜୋଙ୍ଗ ଉନଙ୍କ ଆଖିରେ ଲୁହ। ମହିଳାଙ୍କ ପାଇଁ କିମଙ୍କ ଆଖିରେ ଲୁହ। କିମଙ୍କ ପ୍ରଶଂସାରେ ଶତମୁଖ ମହିଳା। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଜଣେ ଟାଣୁଆ ବିବାଦୀୟ ନେତା ଭାବେ ଜଣାଶୁଣା। ଜଣେ କଠୋର ଶାସନକର୍ତ୍ତା ଭାବେ ବେଶ୍ ପରିଚିତ। ଦେଶର ଅଜବ ଧରଣର ଆଇନ କାନୁନ ଲାଗୁ କରିବାକୁ ନେଇ ସବୁବେଳେ ବିବାଦରେ ରହିଥାନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍। ତାଙ୍କର ବିଳାସମୟ ଜୀବନଯାପନକୁ ନେଇ ମଧ୍ୟ ସବୁବେଳେ ସେ ବିବାଦରେ ରହିଆସିଛନ୍ତି। ଦୈନନ୍ଦିନ ଜୀବନରେ ଜଣେ କଠୋର ଶାସକ ଭାବେ ପରିଚୟ ସୃଷ୍ଟି କରିଥିବା କିମ୍ କିନ୍ତୁ ଏଥର କିଛି ଭିନ୍ନ କାରଣକୁ ନେଇ ଚର୍ଚ୍ଚାରେ ଅଛନ୍ତି। ମହିଳାମାନଙ୍କ ପାଇଁ କିମ୍ଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ବାସ୍ତବ ଘଟଣା ହେଉଛି, ଦେଶର ହ୍ରାସ ପାଉଥିବା ଜନ୍ମହାର ମୁକାବିଲା କରିବା ଲାଗି ଅଧିକ ସନ୍ତାନ ସନ୍ତତି ଜନ୍ମ କରିବା ଲାଗି ଉତ୍ତର କୋରିଆର ମହିଳାମାନଙ୍କୁ ସେ ନିବେଦନ କରିଛନ୍ତି। ଆଉ ଏ କଥା କହିବା ବେଳେ କାନ୍ଦି ପକାଇଛନ୍ତି କିମ୍, ଯାହାକୁ ନେଇ କେତେକ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ରିପୋର୍ଟରେ ରହିଛି ଯେ ରବିବାର ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ ଆୟୋଜିତ ନ୍ୟାସନାଲ ମଦର୍ସ ମିଟିଂ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କିମ୍। ଏହି ଅବସରରେ କାର୍ଯ୍ୟକ୍ରମରେ ଉପସ୍ଥିତ ମହିଳାମାନଙ୍କୁ ଉଦ୍ବୋଧନ ଦେଇ 39 ବର୍ଷୀୟ କିମ୍ କହିଛନ୍ତି, ଜାତୀୟ ଶକ୍ତିକୁ ସୁଦୃଢ଼ କରିବା ନାରୀମାନଙ୍କ କର୍ତ୍ତବ୍ୟ ଅଟେ। ନାରୀମାନଙ୍କ ଉଦ୍ଦେଶ୍ୟରେ ଏହା କହିବା ବେଳେ କିମ୍ଙ୍କ ଆଖି ଲୁହରେ ଛଳଛଳ ହୋଇଯାଉଥିବା ଓ ସେ ରୁମାଲ ନେଇ ଆଖି ଉପରେ ଥାପୁଥିବାର ଭିଡିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଏଥିରେ କିମ୍ କହୁଛନ୍ତି, ଜନ୍ମ ହାର ହ୍ରାସ ଅଟକାଇବା ଓ ଭଲ କରି ପିଲାମାନଙ୍କର ଲାଳନ ପାଳନ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ମାଆମାନଙ୍କ ସହିତ ଆମେମାନେ ବି ପିଲାମାନଙ୍କର ଦେଖାଶୁଣା କରିବା ଆବଶ୍ୟକ। ତେବେ ପ୍ରଥମ କରି କିମ୍ଙ୍କୁ ଏଭଳି ଉଦାର ହୃଦୟର ତଥା ଭାବପ୍ରବଣ ବ୍ୟକ୍ତି ଭାବେ ଦେଖିବାକୁ ମିଳିଛି। କିମ୍ଙ୍କ ଏହି କେଇପଦ କଥାରେ କେବଳ କିମ୍ ନୁହନ୍ତି, ସେଠାରେ ଉପସ୍ଥିତ ମହିଳାମାନେ ବି କାନ୍ଦି ପକାଇଥିବା ଦେଖିବାକୁ ମିଳିଛି। ଆଉ କିମ୍ଙ୍କ ଏଭଳି ଭାବପ୍ରବଣତା ଦେଖି ସମସ୍ତେ କରତାଳି ଦେଇ କିମ୍ଙ୍କୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।